ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ବହୁତ ସାରା ଏଗ୍ କରି ଖାଇଥିବେ। ଥରେ ଏମିତି ଷ୍ଟାଇଲରେ ଏଗ୍ କରି ବନାନ୍ତୁ, ଯେଉଁଟାକି ବିହାରୀ ଷ୍ଟାଇଲ୍। ତ ଏଇ ଷ୍ଟାଇଲରେ ଏଗ୍ କରି ବନେଇଲେ ତାର କିଛି ଟେଷ୍ଟ ଅଲଗା ଆସିଥାଏ। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ।
ମାନେ ଆଉ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ଆମେ କିଚେନକୁ ଯିବା, ତ ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ମୁଁ ଅଣ୍ଡା ନେଇଛି ଆଉ ନେଇଛି ପିଆଜ, ରସୁଣ, ଅଦା, ବର୍ତ୍ତମାନ କିଛି ମସଲା ନେଇଛି।
ବର୍ତ୍ତମାନ ଆମେ ଅଣ୍ଡାକୁ ସିଝିବାକୁ ଗ୍ୟାସରେ ବସାଇ ଦେଇଛେ। ତ ବର୍ତ୍ତମାନ ଆମେ ପିଆଜ ନେବା।
Then it's your chance to be ruthless.
Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret. I'll fight for what I love with every breath. My past is filled with things I won't forget. I use them all to push me to my best. So treat the worst of times just like a test. If only I could go back in time, I'd tell myself that everything will end up alright. Just push yourself, test yourself, figure out what you like, and find your limits, don't be rigid, always work towards a prime. Surround yourself with open minds, people can change your life. A few friends with intent can help you feel alive. Find a passion, take some action, and with a little time, just be patient, make a statement, try to enjoy your life. They'll try to kick you while you're down. They wanna rise up while you drown. They wanna fill your head with doubt. They're silently scared that you'll figure it out. I'll make it look like I'm losing. Won't bother hiding my bruises. And when they finally think you're wounded, then it's your chance to be ruthless.
ବର୍ତ୍ତମାନ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ବଞ୍ଚିଥିବା ତେଲକୁ ବି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ରସୁଣ ଛେଚାକୁ ଦେଇଦେବା। ତାପରେ ପିଆଜ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଯେଉଁ ବଞ୍ଚିଥିବା ତେଲକୁ ମଧ୍ୟ ଏଇଠି ଦେଇଦେବା। ବିହାରୀ ଅଣ୍ଡା କରିର ସବୁଠାରୁ ଖାସ୍ ଫ୍ଲେଭର ହେଉଛି ରସୁଣ। ତ ବର୍ତ୍ତମାନ ଆମେ ସେଥିରେ ରସୁଣକୁ ଦେଇଦେବା। ଏଠି 5ଟା ଅଣ୍ଡା ପାଇଁ ମୁଁ 2ଟା ଗୋଟା ରସୁଣ ୟୁଜ୍ କରିଛି। ଲୋ ଫ୍ଲେମ୍ରେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ତ 5 ମିନିଟ୍ ପରେ ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ହାଲକା ସିଝି ଆସିଲାଣି। ତ ପୁଣି ଥରେ କ'ଣ କରିବା, ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝେଇବା। ବର୍ତ୍ତମାନ ପିଆଜରୁ ତେଲ ବାହାରିଲାଣି। ବର୍ତ୍ତମାନ ଆମେ କୁଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର କୁଟାକୁ ଆଦେହରେ ଦେଇଦେବା। ଛେଚା ଦେଲା ପରେ ତାକୁ ମଧ୍ୟ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଆଉ ଯେଉଁ ପେଷ୍ଟ ଦେଇଥିଲେ ଆମେ, ଯେଉଁ ଛେଚା ପକାଇଥିଲେ, ଅଦା ଛେଚା, ଲଙ୍କା ଛେଚା, ବର୍ତ୍ତମାନ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସିଝିବା ପାଇଁ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଭଲ ଭାବେ ପୁଣି ଥରେ ଗୋଳେଇ ଦେବା ଏବଂ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଘୋଡ଼େଇ ନେବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ସିଝି ଆସିଲାଣି। ବର୍ତ୍ତମାନ ଟିକେ କଞ୍ଚା କଞ୍ଚା ଦେଖାହେଉଛି। ତ ବର୍ତ୍ତମାନ ଆମେ ସେଥିରେ ଚିକେନ୍ ମସଲା ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଆଉ ଟିକେ ପାଣି ଦେଇ ତାକୁ ପୁଣି ଥରେ ସିଝିବାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ସିଝିଗଲାଣି। ପିଆଜକୁ ଏମିତି ଚାମଚ ସାହାଯ୍ୟରେ କଡ଼େଇର ଚାରିପଟେ ଟିକେ ଘୋରି ନେବା, ଯାହାଦ୍ୱାରା କି ପିଆଜର ଗୋଟେ ପେଷ୍ଟ ବନିପାରିବ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଭଲ ଭାବରେ ସିଝିଯାଇ। ବର୍ତ୍ତମାନ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ତାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଥିରେ ଆବଶ୍ୟକୀୟ ମାତ୍ରାର ପାଣି ଦେଇଦେଇ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା।
ସେଥିରେ ଦେଇଦେବା ଜାଇଫଳ ଏବଂ ବର୍ତ୍ତମାନ ଦେଇଦେବା ଆମର ଫ୍ରାଏ ଏଗ୍। ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବିହାରୀ ଷ୍ଟାଇଲ୍ ଏଗ୍ କରି ରେଡ଼ି। ଆପଣମାନେ ଦେଖୁଥିବେ ଏଗ୍ କରିର କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସମୟ ଦେଇ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ନୂଆ ଭିଡ଼ିଓରେ।